ସମ୍ପ୍ରତି ପ୍ରଖର ଗ୍ରୀଷ୍ମ ପ୍ରବାହ ହେତୁ ରକ୍ତ ଭଣ୍ଡାରରେ ଦେଖାଯାଇଥିବା ରକ୍ତ ଅଭାବ ସଙ୍କଟକୁ ଦୂର କରିବାକୁ ଦୃଷ୍ଟିରେ ରଖି ଗଞ୍ଜାମ ଥାନା ଆମ ପୋଲିସ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଶିବିରରେ 157 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାକୁ ଆଡିସନାଲ ଏସ୍ପି ଅଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ରକ୍ତଦାନ ମହାପୁଣ୍ୟ ଭାବନାକୁ ନେଇ ବହୁ ସଂଖ୍ୟାରେ ରକ୍ତଦାତାମାନେ ଉପସ୍ଥିତ ରହି ରକ୍ତଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଅନ୍ୟତମ ଆଡିସନାଲ ଏସ୍ପି ରଞ୍ଜନ କୁମାର ପୃଷ୍ଟି, ଏସ୍ଡିପିଓ ଗୌରହରି ସାହୁ, ଡିଏସ୍ପି ସନ୍ତୋଷ କୁମାର ବାରିକ, ଗଞ୍ଜାମ ପୌରାଞ୍ଚଳ ନାଗରିକ ସଂଘ ସଭାପତି ଲିଙ୍ଗରାଜ ପଟ୍ଟନାୟକ, ବିପ୍ର ଚରଣ ମହାପାତ୍ର, ଚମାଖଣ୍ଡି ଆଇଆଇସି ଦୀପିକା ରାୟ, ରମ୍ଭା ଆଇଆଇସି ସି ସତ୍ୟବ୍ରତ ଭୁତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ପୈରାସି ପଞ୍ଚାୟତ ତାରିଣୀପଲ୍ଲୀ ଗ୍ରାମର ଭିନ୍ନକ୍ଷମ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ରକ୍ତଦାନ କରିଥିବାରୁ ଆଇଆଇସି ଶ୍ରୀମନ୍ତ ପାତ୍ର ତାଙ୍କୁ ଉପହାର ପ୍ରଦାନ କରିଥିଲେ। ସେହିପରି ଡ୍ରାଇଭର ମହାସଂଘର ଉପସଭାପତି ଧରଣୀଧର ସାହୁ, ତାଙ୍କ ପତ୍ନୀ କାମିନୀ ସାହୁ ଏକାସହ ରକ୍ତଦାନ କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଓଡ଼ିଶା ଡ୍ରାଇଭର ମହାସଂଘର 35 ଜଣ ନେତୃବୃନ୍ଦ, ସଦସ୍ୟ, ଥାନା କର୍ମଚାରୀ, ଯୁବଗୋଷ୍ଠୀ ରକ୍ତଦାନ କରିଥିଲେ। ଏହାକୁ ଏସ୍ଆଇ ହୃଷିକେଶ ମିଶ୍ର, ଅନିରୁଦ୍ଧ ସ୍ୱାଇଁ, ଏଏସ୍ଆଇ ସୁପ୍ରଭା ସାହୁ, ଜି ଅନନ୍ତ ରାଓ ସମେତ ସମସ୍ତ ପୋଲିସ କର୍ମଚାରୀ, ଯୁବନେତା ସୁଧୀର କୁମାର ପାଢ଼ୀ, ବଡ଼ ବଜାର ବଣିକ ସଂଘ ସଭାପତି ଗୌରୀଶଙ୍କର ବାରିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଭାଗ୍ୟ ରେଡ୍ଡି, ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ, ସମ୍ପାଦକ ବିଦ୍ୟାଧର ସାହୁ, ବଟକୃଷ୍ଣ ରାଉଳ, କେ ରଜନୀକାନ୍ତ, ଭରସା ସମ୍ପାଦକ ଦୁର୍ଗା ମାଧବ ପାଣିଗ୍ରାହୀ, ବିଦ୍ୟାଧର ପ୍ରଧାନ, ବିଭୂତି ପଲାଇ, ଆଶିଷ ମହାପାତ୍ର, ଋତୁରାଜ ମହାପାତ୍ର, କିରଣ ପଲାଇ, ଟୋନି ପଣ୍ଡା, ସଂଗ୍ରାମ ପଲାଇ, ସୁନୀଲ ବାରିକ, ନଳିନୀକାନ୍ତ ଦାସ, ରଙ୍କ ପଲାଇ, ସଞ୍ଜୟ ସ୍ୱାଇଁ, ଅଜୟ ବାରିକ, ଗଗନ ସ୍ୱାଇଁ ପ୍ରମୁଖଙ୍କ ସହ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ର ଅଜୟ କୁମାର ଗୁପ୍ତା ଯୋଗ ଦେଇଥିବା ବେଳେ ଅନ୍ୟମାନେ ଏହି ରକ୍ତଦାନ ଶିବିରକୁ ସୁପରିଚାଳନା କରିଥିଲେ।
ମୋର ନାମ ପ୍ରଫୁଲ୍ଲ କୁମାର ତରାଇ। ମୋ ଗ୍ରାମ ହେଉଛି ରମ୍ଭା। ଆଉ ମୁଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଅଛି ଆଉ ରମ୍ଭା ଡ୍ରାଇଭର ମହାସଂଘର ମୁଁ ସଭାପତି ଦାୟିତ୍ୱରେ ଅଛି। କିନ୍ତୁ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଗଞ୍ଜାମ ପୋଲିସ ଷ୍ଟେସନ ବ୍ଲଡ଼ ଡୋନେଟ୍ କରୁଛି, ସେଥିରେ ଆମେ ତତ୍ସଙ୍ଗେ ସଙ୍ଗେ ଆମେ ଆସିକିରି ଆମେ ରମ୍ଭା ଶାଖା ତରଫରୁ ଆମେ ଆସି ପହଞ୍ଚିଥିଲୁ। ଆଉ ମୁଁ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଇ ମଧ୍ୟ ମୁଁ ମୋର ପରିବାରକୁ ପ୍ରତିପୋଷଣ କରିବା ପାଇଁ ମୁଁ ଡ୍ରାଇଭିଂ କରେ। ତତ୍ସଙ୍ଗେ ସଙ୍ଗେ ମୁଁ ବର୍ତ୍ତମାନ ଏବେ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନରେ ମୁଁ ଜଣେ ସଦସ୍ୟ ମଧ୍ୟ ଅଛି। ବର୍ତ୍ତମାନ ଏବେ ଆମେ ହ୍ୟାଣ୍ଡିକ୍ୟାପ୍ଟ କ୍ରିକେଟ ତରଫରୁ ଆମେ ବର୍ତ୍ତମାନ ଏବେ ରାଞ୍ଚି ଟୁର୍ ମଧ୍ୟ ଯାଇକିରି ଆସିଥିଲୁ। କିନ୍ତୁ ବହୁତ ମାନେ ମୋତେ ଖୁସି ଲାଗୁଛି ଯେ ମୁଁ ଯେଉଁଟା ଯେଉଁ କହନ୍ତି ରକ୍ତଦାନ ମହତ ଦାନ ବୋଲିକି, ମୁଁ ସେ ଜିନିଷଟାକୁ ବର୍ତ୍ତମାନ ଏବେ ମୁଁ ଯେଉଁ ଆଜି ବ୍ଲଡ଼ ଦେଉଛି, ଏଇଟା ମୋର ବର୍ତ୍ତମାନ ଏବେ 35 ଥର ହେବ। ସେଥିପାଇଁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ବର୍ତ୍ତମାନ ଏବେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ଆସି ଅନ୍ତର୍ଭୁକ୍ତ ଅଛି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସେଠୀ। ମୁଁ ଜଣେ ଟିଚର୍ ଅଛି PUPS Badachagada.
ଆଜି କ'ଣ କହିବେ? ଆଜି ବ୍ଲଡ଼ ଦାନ କରିଛନ୍ତି, କେତେ ବ୍ଲଡ଼ ଦେଇଛନ୍ତି ଆଉ ଆଜି ଏ ଉପରେ କ'ଣ?
ସର୍ବପ୍ରଥମେ ତ ମୁଁ ଗଞ୍ଜାମର IIC ମ୍ୟାଡ଼ାମକୁ ବି ଧନ୍ୟବାଦ ଦେଉଛି ଏହିପରି ଏକ ପ୍ରୋଗ୍ରାମ ଆରମ୍ଭ କରିଥିବାରୁ ଏବଂ ବି ସବୁ ଷ୍ଟାଫ୍ ବି ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୋର ବି 13 ଥର ବି ଏଇଟାକୁ କଣ୍ଟିନ୍ୟୁ ହେଲାଣି ଏବଂ ମୁଁ ବି ଯୁବବର୍ଗଙ୍କୁ ବି କହୁଛି, ତୁମେ ବି ଆସିକିରି, କାରଣ ଗୋଟିଏ ବ୍ଲଡ଼ ବୁନ୍ଦାରେ ଚାରି ଲୋକର ଜୀବନ ବଞ୍ଚୁଛି। ତେଣୁ ସମସ୍ତେ ଆଗକୁ ଆସନ୍ତୁ ଏବଂ ରକ୍ତଦାନ କଣ୍ଟିନ୍ୟୁ ଭାବରେ 4 ମାସ ଥରେ କରନ୍ତୁ।
ଆଉ କାହାର ନେବ?
ଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।